Hi friends, good morning. ଆଜି ଯେହେତୁ ଶେଷ ପାଳି ଖୁଦୁରୁକୁଣୀ ଓଷା ଥିଲା, ତ ମୋ ମାମା କାକରା ପିଠା ବନାଉଛି। ଦେଖନ୍ତୁ ସେ କେମିତି କାକରା ପିଠା ବନାଉଛି। ପାଣି ନେଇଗଲା, ସେଥିରେ ଚିନି ଆଉ ଲୁଣ ଟିକେ ନାକୁ ପକାଇଦେଲା। ଏବେ ସେଥିରେ ସୁଜି ପକାଇକି ତାକୁ ଭଲସେ ଘାଣ୍ଟି ଦେଲା। ଏବେ ତାକୁ ସେ ଜନ୍ତୁଣି ତିଆରି କରୁଛି ସେଥିରେ। ଦେଖନ୍ତୁ, ଏବେ ଆମର ଜନ୍ତୁଣି ପୁରା ରେଡ଼ି। ଏବେ ସେ ଛେନା କରିବା ପାଇଁ ଦହି ନେଇଗଲା। ଦହିରେ ଟିକେ ଲେମ୍ବୁ ଚିପୁଡ଼ି ଦେଲା। ଚିନି, ଅଦା, ଗୋଲମରିଚ, ଗୁଜୁରାତିକି ଭଲସେ ଗୁଣ୍ଡ କରିକି ନେଇ ଆସିଲା। ସେ ଛେନାରେ ପକାଇକି ତାକୁ ଭଲସେ ମିକ୍ସ କରିଦେଲା। ଏବେ ସେ ଜନ୍ତୁଣିକି ଭଲସେ ଆଉ ଟିକେ ଦଳିଦେଲା। ସେଥିରେ ଗୋଲ ଗୋଲ କରିକି ଏବେ ସେ ପିଠା ବନେଇବ। ଦେଖନ୍ତୁ କେତେ ବଢ଼ିଆ ସେ ପିଠା ବନାଉଛି। ଏବେ ସେଥିରେ ସେ ଛେନା ପୁର ଦେବ। ଆପଣଙ୍କ ଆଡ଼େ ଏଇ ପିଠାକୁ କ'ଣ କୁହନ୍ତି, ପ୍ଲିଜ୍ କମେଣ୍ଟ କରିକି କହିବେ। ଏବେ ଆମର କାକରା ପିଠା ପୁରା ରେଡ଼ି ହେଇଗଲା। ଏବେ ଆମେ ତାକୁ ନେଇ ଛାଣିବା। ଏବେ ସେ ତେଲ ଗରମ କରିନେଲା। ସେ ତେଲରେ କାକରା ପିଠା, ଯେତେ ସବୁ କାକରା ପିଠା କରିଥିଲା, ସବୁ ଗୋଟେ ଗୋଟେ କରି ଛାଣିଲା। ଦେଖନ୍ତୁ, ଏବେ ଆମର ପିଠା ପୁରା ରେଡ଼ି।